Hello, my lovely friends. How are you? I hope you are doing well. Once again, welcome to Odia Wala English. ତ ସାଙ୍ଗମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଅଲରେଡ଼ି ଆମେ ପ୍ରେଜେଣ୍ଟ ଟେନ୍ସର ଦୁଇଟା ଫର୍ମ, ଯେଉଁଟା ପ୍ରଥମ ଫର୍ମ ଥିଲା ପ୍ରେଜେଣ୍ଟ ସିମ୍ପଲ୍ ୟା ପ୍ରେଜେଣ୍ଟ ଇନଡିଫିନାଇଟ୍, ସେଇଟା ଆପଣ ଆମେ କମ୍ପ୍ଲିଟ୍ କରିଛେ। ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମଧ୍ୟ ବ୍ୟବହାର କରିସାରିଛେ। ତ ଆଜି ଦେଖିବା ଆମେ present perfect tense. Okay, let's move. ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କେଉଁ ପ୍ରକାର ସେଣ୍ଟେନ୍ସ ଯାକ ଆସିଥାଏ? ମୁଁ ଖାଇଅଛି, ମୁଁ ଯାଇଅଛି, ମୁଁ ପଢ଼ିଅଛି, ମୁଁ ସାରିଛି, କ'ଣ କରିସାରିଛି। ଓକେ, ତ ଏଇ ସେଣ୍ଟେନ୍ସ, ଏଇ ଟେନ୍ସଟା କେଉଁ ସମୟରେ ବ୍ୟବହାର କରାଯାଏ? ଦେଖନ୍ତୁ, ଡେଫିନେସନଟା ଲେଖିଦିଅନ୍ତୁ। We use the present perfect tense for an action or state that either occurred at an indefinite time in the past or began in the past and continued to the present time. ଓଡ଼ିଆରେ ଦେଖନ୍ତୁ, ଆମେ ଏଇ ଟେନ୍ସଟା କେତେବେଳେ ବ୍ୟବହାର କରିଥାଉ? କୌଣସି ପ୍ରକାର ଆକ୍ସନ୍ ୟା ଷ୍ଟେଟ୍ ଗୋଟେ ଇନଡିଫିନାଇଟ୍ ଟାଇମ୍, ମାନେ ଅତୀତରେ ଆରମ୍ଭ ହେଇଥିବ କିନ୍ତୁ ଇନଡିଫିନାଇଟ୍ ଟାଇମ୍ରେ ଆରମ୍ଭ ହେଇଥିବ, ମାନେ ଆମେ ପରଫେକ୍ଟ ଟାଇମ୍ ନାହିଁ କିନ୍ତୁ ଏହା ପୂର୍ବରୁ ହେଇଥିବ, ବୁଝିପାରୁଛନ୍ତି? କିନ୍ତୁ ସର୍ଟେନ୍ ଟାଇମ୍ ଆମେ ଜାଣିନୁ, କିନ୍ତୁ ଏହା ପୂର୍ବରୁ ହେଇଥିବ। ସେଇ ଜାଗାରେ ବ୍ୟବହାର, ସେଇ ପ୍ରକାର ସେଣ୍ଟେନ୍ସକୁ ଆମେ ଯେତେବେଳେ କହୁ, ସେଇ ଜାଗାରେ ଏହି ଟେନ୍ସକୁ ବ୍ୟବହାର କରିଥାଉ। ତାପରେ ପାଷ୍ଟରେ ହେଇଥିବ, ସରିଯାଇଥିବ ଆଉ କାମଟା ହେଇଯାଇଥିବ, କିନ୍ତୁ ବର୍ତ୍ତମାନକୁ ଲିଙ୍କ କରୁଥିବ, ତ ସେଇ ପ୍ରକାର ଜାଗାମାନଙ୍କୁ ମଧ୍ୟ ଆମେ ବ୍ୟବହାର କରିଥାଉ। ଓକେ, ଆପଣ ବୁଝିଦେଲେ କେଉଁଠି ବ୍ୟବହାର ହୁଏ ଆଉ କେଉଁ ପ୍ରକାର ସେଣ୍ଟେନ୍ସ ଯାକ ହେଇଥାଏ। ତ ଆସନ୍ତୁ, ୟାର ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ଦେଖିବା। ସେଣ୍ଟେନ୍ସ ଷ୍ଟ୍ରକ୍ଚର ଜାଣିଲେ ଆପଣ କ'ଣ ନା ସେଣ୍ଟେନ୍ସ ବନେଇବା ପାଇଁ ଏଭେଲ୍ ହେଇଯିବେ, ମାନେ ଆପଣ ଏଲିଜିବୁଲ୍, ମାନେ ଆପଣଙ୍କ ଭିତରେ ଗୋଟେ ଏବିଲିଟି ଡେଭଲପ୍ ହେବ କି ଆପଣଙ୍କ ଭିତରେ ଗୋଟେ ଫ୍ରେମ୍ ସେଟ୍ ହେଇଯିବ କି ଏଇ ସେଣ୍ଟେନ୍ସ ଆସିଲେ କେଉଁ ପ୍ରକାର ଆସିବ। ଓକେ, ତ ଆପଣ ସେଣ୍ଟେନ୍ସ ବନେଇବା ପାଇଁ ବହୁତ ଇଜି ହେଇଯିବ ଆପଣ ଯଦି ସେଣ୍ଟେନ୍ସ ଷ୍ଟ୍ରକ୍ଚର ଜାଣିଛନ୍ତି। ତ ଦୁଇ ପ୍ରକାର ସେଣ୍ଟେନ୍ସ ଦେଖିବା ଆମେ, positive and negative. Okay, positive ସେଣ୍ଟେନ୍ସକୁ ପ୍ରଥମେ ଦେଖିଦେବା। ସେଇଟା ହେଲା ସବଜେକ୍ଟ ପ୍ଲସ୍ have yeah has plus ଭର୍ବର third form plus object plus other words. ଏଇଠି ଆପଣଙ୍କୁ ନୂଆ ଜିନିଷ କ'ଣ ଲାଗୁଛି? ନୂଆ ଜିନିଷ କେବଳ have and has ହିଁ ଲାଗିବା କଥା। ଆପଣ ଯଦି ଆମର ଭିଡ଼ିଓ ଦେଖୁଛନ୍ତି, ସବଜେକ୍ଟ ବିଷୟରେ ଆମେ କହିସାରିଛୁ, ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ଅଦର ୱାର୍ଡ଼ସ୍ କ'ଣ, ବହୁତ ଏକ୍ସପ୍ଲେନ୍ କରାହେଇଛି। ତ ଆପଣ ସେଇଟା ଦେଖିପାରିବେ। ମୁଁ ଏଇଠି have ୟା ହେଜ୍କୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି। ଯେମିତି ପ୍ରଥମେ ଆପଣ କ'ଣ ଦେଖିଥିଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆପଣ ଯାଇକି ଟିକେ ଭାବନ୍ତୁ। ସେଇଠି ଆମେ କ'ଣ is, am, are, be verb ଆମେ ବ୍ୟବହାର କରିଥିଲେ, ଟୁ ବି ଫର୍ମ ସେଇଟା, ବୁଝିପାରୁଛନ୍ତି? ଏଇଟା ହେଉଛି ଟୁ have form. ଏଇଠି have yeah has use ହେବ। ଆଉ ଟୁ ବି ଫର୍ମଟା କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହିଁ ୟୁଜ୍ ହୁଏ, ବୁଝିପାରୁଛନ୍ତି? ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ have yeah has use ହୁଏ, ବୁଝିପାରୁଛନ୍ତି? ଆପଣଙ୍କର ପାଷ୍ଟ ଟେନ୍ସରେ ମଧ୍ୟ ଟୁ ହ୍ୟାଭ୍ର ଫର୍ମ ଯେଉଁ ଅଛି, ଆଉ ଗୋଟେ ହ୍ୟାଡ଼୍ ଫର୍ମଟା, ସେଇଟା ପାଷ୍ଟ ଟେନ୍ସରେ ବ୍ୟବହାର ହୁଏ, କିନ୍ତୁ ପ୍ରେଜେଣ୍ଟ ଟେନ୍ସରେ ହୁଏନି। ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟରେ କେବଳ have yeah has ହିଁ ହେଇଥାଏ। ପାଷ୍ଟ ଟେନ୍ସର ପରଫେକ୍ଟରେ ହ୍ୟାଡ଼୍ ବ୍ୟବହାର ହେଇଥାଏ। ଓକେ, ତ have yeah has କ'ଣ ପାଇଁ ବ୍ୟବହାର ହୁଏ ଆପଣ ଜାଣିପାରିଲେ, କେଉଁଠୁ ଆସେ ଜାଣିପାରିଲେ। ଏଇଟା ହେଉଛି ପ୍ରଥମ ଷ୍ଟ୍ରକ୍ଚର ଦେଖିଦେଲେ। ନେକ୍ସଟଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା କ'ଣ? ସବଜେକ୍ଟ ପ୍ଲସ୍ have yeah has plus not ଗୋଟେ ଆଡ଼୍ ହେବ। ଓକେ, ଯେମିତି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମଧ୍ୟ ନେଗେଟିଭ୍ ସେଣ୍ଟେନ୍ସ ବନାଇଲା ସମୟରେ କରିଥିଲେ। ଓକେ, ପ୍ଲସ୍ ଭର୍ବର third form, object plus other words. Okay, contracted ଫର୍ମରେ କ'ଣ ଲେଖିବେ? ଯେମିତି ଇଜଣ୍ଟ, ଆରଣ୍ଟ ଲେଖିଥିଲେ, ଏଇଠି ମଧ୍ୟ ହେଭେଣ୍ଟ, ହ୍ୟାଜେଣ୍ଟ ହେବ। ଓକେ, ତାପରେ ବାକିଟା ସେମ୍ ଟୁ ସେମ୍ ଥିବ। ସବଜେକ୍ଟ ପ୍ରୋନାଉନ୍ସ, ଏଇଠି ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଫ୍ରେଣ୍ଡସ୍, ମୁଁ ସବୁ ଜାଗାରେ ସବଜେକ୍ଟ ପ୍ରୋନାଉନ୍ସ ଲେଖିଛି। ଆପଣମାନେ ସାୟଦ କ୍ୱାଇଟ୍ କନଫ୍ୟୁଜ୍ ହେଇଯାଉଥିବେ, କିନ୍ତୁ କନଫ୍ୟୁଜ୍ ହେବାର କିଛି ନାହିଁ ନା। ଏଇଟା ଯାକ pronoun I, we, you, she, he, ବୁଝିପାରୁଛନ୍ତି? ନାଉନ୍ ହେଲେ କ'ଣ? ନାଉନ୍ ମାନେ ନାଁ ଯାକ ଆସିଥିବ, କୌଣସି ଜିନିଷର ନାଁ, ସେଇଟା ଯାକ ନାଉନ୍। କୌଣସି ବସ୍ତୁର ନାଁ, କୌଣସି ଜାଗା ନାଉନ୍ର ଆପଣ ନାଉନ୍ ମାନେ କ'ଣ ଆପଣ ଜାଣିଥିବେ। ଓକେ, ନାଉନ୍ ଯାଇକି ସବଜେକ୍ଟ କ'ଣ? ନାଉନ୍ ଯାକ ଆସିକି ସବଜେକ୍ଟ ହେଇଥାଏ, ବୁଝିପାରୁଛନ୍ତି? ତ ମୁଁ ସବଜେକ୍ଟ ନାଉନ୍ ସବଜେକ୍ଟ ଲେଖିଦେଲେ ବି ହେଇଯିବ। ସବଜେକ୍ଟ ପ୍ରୋନାଉନ୍ ଏଇଥିପାଇଁ ଲେଖୁଛି, ଏଇଟା ଯାକ ବ୍ୟବହାର ହୁଏ। ଓକେ, ତ ସବଜେକ୍ଟ ପ୍ରୋନାଉନ୍ ଆମର ଜାଣିଦେଲେ। ତାପରେ ଏଇଠି ଟ୍ରିକି ଜିନିଷ ଗୋଟେ ହେଉଛି, ଆପଣଙ୍କୁ କେତେ ହେଲେ କେଉଁଟା ୟୁଜ୍ କରିବେ। ଯେମିତି ଆମ ପାଖରେ ଦୁଇଟା ଅପସନ୍ ଅଛି, have has. ଯେମିତି ସେଇଠି is, M, ଆର୍ ଥିଲା, ତ ଏଇଠି I, we, you, ଦେ, ଏଇ ଚାରିଟା ସବଜେକ୍ଟ ପ୍ରୋନାଉନ୍ ଯଦି ଅଛି, ଆପଣ have use କରିବେ। ଆଉ ଯଦି ହି, ସି, ଇଟ୍ ଯଦି ଅଛି, ସେଇଠି ଆପଣ ହ୍ୟାଜ୍ ୟୁଜ୍ କରିବେ। Okay, simple. ତ ଆସନ୍ତୁ ଗୋଟେ ସେଣ୍ଟେନ୍ସ ବନେଇବା। ମୁଁ ଟାଇଟାନିକ୍ ଦେଖିଅଛି, ଦେଖିଛି। ଓକେ, ଅଲରେଡ଼ି ମୁଁ ଦେଖିଛି, ବୁଝିପାରୁଛନ୍ତି? ମୁଁ ଟାଇଟାନିକ୍ ଦେଖିଛି। ଏଇଠି ସବଜେକ୍ଟଟା କ'ଣ? ମୁଁ। ମୁଁ ମାନେ I. Subject ଜାଗାରେ I put କରନ୍ତୁ। ଆଇ ଯେହେତୁ ଅଛି, ନେକ୍ସଟରେ କ'ଣ ଲାଗିବ? Have ଲାଗିବ। ଭର୍ବର ଥାର୍ଡ଼ ଫର୍ମ ସି, ସିର ଥାର୍ଡ଼ ଫର୍ମଟା କ'ଣ? ସିନ୍। ଟାଇଟାନିକ୍। ଦେଖ କେତେ ବଢ଼ିଆରେ ହେଇଗଲା ସେଣ୍ଟେନ୍ସଟା, I have seen Titanic. Okay, ସେମିତି ନେଗେଟିଭ୍ ସେଣ୍ଟେନ୍ସଟା ବନେଇ ପାରିବେ। ମୁଁ ଟାଇଟାନିକ୍ ଦେଖି ନାହିଁ। ଓକେ, କ'ଣ ହେବ? ସବଜେକ୍ଟ ହେଉଛି ଆଇ, କାରଣ ମୁଁ। ଓକେ, ତାପରେ have use ହେବ, ଆଇ ଲାଗିଛି ମାନେ। ତାପରେ ନଟ୍, ଆପଣ not add କରିବେ ଜାଣିଛନ୍ତି। ତାପରେ ଭର୍ବର ଥାର୍ଡ଼ ଫର୍ମ, ତାପରେ ଟାଇଟାନିକ୍। ଓକେ, ଖତମ। I have not seen Titanic, ସରିଗଲା ନା ନାହିଁ? ତାକୁ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିବା ପାଇଁ I haven't seen Titanic. Okay, ତାପରେ ଆପଣ ଏମିତି ହିଁ ମାନେ ସେଣ୍ଟେନ୍ସ ଯାକ ଆରାମରେ ବନେଇ ପାରିବେ। ୟାଠୁ ଆଉ କିଛି ନାହିଁ ସାଙ୍ଗ, ହେଲା। She has just left. Okay, yeah I have been to Japan, Japan ହେଇକି ଆସିଛି ମୁଁ। ଓକେ, ଏଇଠି I have gone to Japan ଯଦି ହେଇଛି ୟା he has gone to Japan ବୋଲେ, ସେଇଠି ଆପଣଙ୍କର ପାଷ୍ଟରେ ହେଇଛି, କିନ୍ତୁ ବର୍ତ୍ତମାନକୁ ଲିଙ୍କ କରୁଛି। ଏଇ ସବୁ ସେଣ୍ଟେନ୍ସରେ ଆପଣ ମ୍ୟାକ୍ସିମମ୍ ସେଣ୍ଟେନ୍ସରେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଜିନିଷ, I have gone to ଯଦି ଲଗାଉଛନ୍ତି ଆପଣ, ମୁଁ ଯାଇଅଛି ହେଇଯିବ, ବୁଝିପାରୁଛନ୍ତି? ମାନେ ଅଲରେଡ଼ି ଆପଣ ସେଇଠିକୁ ଯାଇଛନ୍ତି। ଓକେ, ସେଇ ସମୟରେ କହୁଛନ୍ତି ବୋଲେ I have gone to use କରିପାରିବେ। କିନ୍ତୁ I have been to ମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଆପଣ ସେଇ ଜାଗାରେ ବର୍ତ୍ତମାନ ନାହାନ୍ତି, ବୁଝିପାରୁଛନ୍ତି? I have been to Japan ମାନେ ମୁଁ ଜାପାନ ହେଇକି ଆସିସାରିଛି। Okay, I have never been to Japan ମାନେ ମୁଁ କେବେ ବି ଜାପାନ ଯାଇନି। ଓକେ, ଯେମିତି ମୁଁ ଆପଣଙ୍କୁ ଏଇଠି ଦେଖେଇବି, He has gone to Japan. ଏଇଠି ହାଜ୍ କ'ଣ ପାଇଁ ୟୁଜ୍ ହେଲା ସାଙ୍ଗମାନେ? ଦେଖିପାରୁଥିବେ, ସବଜେକ୍ଟଟା ଚେଞ୍ଜ ହେଇଛି। କ'ଣ? ହି, ସି, ଇଟ୍ ଭିତରେ ଯଦି କୌଣସି ଜିନିଷ ଥିଲେ ହ୍ୟାଜ୍ ୟୁଜ୍ ହେବ। ତାପରେ ଗୋର ଥାର୍ଡ଼ ଫର୍ମ ଗନ୍। ଓକେ, ତ ପ୍ରିପୋଜିସନ୍ ଲାଗିଛି ଟୁ, ତାପରେ Japan. Okay, he has gone to Japan. ଏଇଠି ସିଏ ଜାପାନ ଯାଇଛି। ଓକେ, ସ୍ତ୍ରୀ ଲୋକଙ୍କ ବିଷୟରେ, ପୁଅ ପୁରୁଷ ଲିଙ୍ଗ ବ୍ୟବହାର ହେଇଛି। Okay, he has gone to Japan, ସେ ଜାପାନ ଯାଇଛି। ଓକେ, ଏତିକି, ଅଧିକ କିଛି ମାନେ ଜାଣିବାର ଦରକାର ନାହିଁ। ଏମିତି ଆପଣଙ୍କର ସବଜେକ୍ଟ ଷ୍ଟ୍ରକ୍ଚର ଜାଣି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ କହିଥିଲି ଟିକେ ପୂର୍ବରୁ, She has just left. ଏଇଠି she has just left yeah she has just arrived, ଏଇ ଜାଗାରେ ଆପଣ ଜଷ୍ଟଟା ଦେଖୁଥିବେ। ଓକେ, ଏଇଟାକୁ ଟାଇମ୍କୁ ସ୍ପେସିଫାଇ କରୁଛି, ବୁଝିପାରୁଛନ୍ତି ତ? ଏଇଠି ଆପଣଙ୍କର ଘବରିବାର ଦରକାର ନାହିଁ। ସି ଲାଗିଛି ମାନେ ହ୍ୟାଜ୍ ଲାଗିବ। ଆପଣ ଲେଫ୍ଟ ଲଗାନ୍ତୁ। ସି ହ୍ୟାଜ୍ ଲେଫ୍ଟ ଜାଗାରେ ଆପଣ ଯଦି ରିସେଣ୍ଟଲି ବୋଲି, ମାନେ ଏବେ ଜଷ୍ଟ ଯାଇଛି ବୋଲି କହିଲେ ଜଷ୍ଟ ଲଗେଇ ପାରିବେ, ରିସେଣ୍ଟଲି ୟୁଜ୍ କରିପାରିବେ, She has recently left. Okay, ଏମିତି ଭାବରେ ବ୍ୟବହାର କରିବେ। ତ କିଛି ଟେନସନ୍, ମାନେ ବହୁତ ଇଜି। ନେକ୍ସଟ ପାର୍ଟରେ ଆମେ ଡିସ୍କସ୍ କରିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ପଜିଟିଭ୍ ଆଉ ନେଗେଟିଭ୍ ଫର୍ମ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ପଜିଟିଭ୍ ବି କହିଛି, ନେଗେଟିଭ୍ ମଧ୍ୟ କହିଛି। ଯେମିତି I have seen Titanic, I have not seen Titanic. Okay, thank you for watching.